ପ୍ରଚାର ମଇଦାନରେ ବିଜେପିର ଷ୍ଟାର କ୍ୟାମ୍ପେନର। ଅନୁଗୁଳ, ଯାଜପୁର, ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ କ୍ୟାମ୍ପେନିଂ କରିଛନ୍ତି। କୁଜଙ୍ଗ ବିଜୟ ସଂକଳ୍ପ ସମାବେଶରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ସେହିପରି ପୁରୀ, କଟକ ଏବଂ କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ମନ୍ତ୍ର ନେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ।
କମ୍ପୁଛି ପ୍ରଚାର ମଇଦାନରେ ବିଜେପିର ଷ୍ଟାର କ୍ୟାମ୍ପେନର। ଅନୁଗୁଳ ଶଙ୍ଖପୁରରେ ବିଶାଳ ରୋଡ୍ ଶୋ ସାଙ୍ଗକୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଯାଜପୁର ବିଞ୍ଝାରପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, କେନ୍ଦ୍ରୀୟ ଅବହେଳା କଥା କହି କହି ବିକାଶ ଭୁଲି ଯାଇଛନ୍ତି ରାଜ୍ୟ ସରକାର। ସେହିପରି କୁଜଙ୍ଗରେ ନିର୍ବାଚନୀ ସଭାରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଏହାପରେ ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର।
ଭାରତୀୟ ଜନତା ପାର୍ଟି ସରକାର ଆସିଲେ 3 କୋଟି 26 ଲକ୍ଷ ଲୋକଙ୍କୁ ଟଙ୍କା ଆକାରରେ 5 କିଲୋ ଚାଉଳ, ଅଧା କିଲୋ ଡାଲି, ଅଧା କିଲୋ ଲୁଣ ସହ କଡ଼ା ଆଇନ କରିବ। ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିକି ସରକାରୀ କରିଦିଆଯିବ। ସ୍କୁଲ, ଡାକ୍ତରଖାନା, ହଷ୍ଟେଲ, ଧର୍ମଶାଳା ନିର୍ମାଣ ସେ ସମ୍ପତ୍ତିରେ କରିଦିଆଯିବ।
ସତ୍ୟବାଦୀରେ ବିଜେପି ପାଇଁ ପ୍ରଚାର କରିଥିଲେ ହେଭିୱେଟ୍ ତଥା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ସତ୍ୟବାଦୀ ସୁକଳରେ ରୋଡ୍ ଶୋ କରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ସହ ପୁରୀ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହାପରେ କଟକ ଆଠଗଡ଼ରେ ବିଜୟ ସଂକଳ୍ପ ସମାବେଶରେ ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ପୂର୍ବ ଭାରତରେ ଓଡ଼ିଶାକୁ ବିକାଶର ଦ୍ୱାର ଭାବେ ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଗୋଏଲ।
जो प्यार, जो समर्थन ओडिशा में प्रधानमंत्री श्री नरेंद्र मोदी जी और भाजपा के लिए सुबह से मैं देख रहा हूं, मेरा तो मन आश्चर्यचकित हो गया है कि इस बार उड़ीसा में परिवर्तन आना है, 100% परिवर्तन आएगा।
ପ୍ରଚାର ଶେଷ ଦିନରେ ଢେଙ୍କାନାଳ ଲୋକସଭାର ବିଜେପି ପ୍ରାର୍ଥୀ ରୁଦ୍ର ପାଣି ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ କାଳୁଚରଣ ଖଣ୍ଡେଇ ତରାଇ ଖୋର୍ଦ୍ଧା ପୌର ପରିଷଦ ଅଞ୍ଚଳରେ ମାରାଥନ ପ୍ରଚାର କରିବା ସହ ଜନତାଙ୍କୁ ଭୋଟ ନିବେଦନ କରିଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ସିନେ ତାରକା ଉଷସୀ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ବିଧାୟକ ପ୍ରାର୍ଥୀ କାଳୁଚରଣଙ୍କ ପାଇଁ ଭୋଟ ମାଗିଥିଲେ। Bureau report, News 18 Odia.